କୋଟଗଡ଼ ବ୍ଲକ ଅନ୍ତର୍ଗତ ଗୁଗୁରୁମାହା ପଞ୍ଚାୟତର ଭୂତାଡ଼ି ଗୁଗୁରୁମାହାଠାରୁ ପିଲେରିକୁ ସଂଯୋଗୀ ପିଚୁ ରାସ୍ତା ଓ ନୀଲିମାଝିଗୁଡ଼ା ଗ୍ରାମର ଅଙ୍ଗନବାଡି ଗୃହ ବାଲିଗୁଡ଼ା ବିଧାୟକ ଶ୍ରୀଯୁକ୍ତ ବିକ୍ରମ କନର ଉଦ୍ଘାଟନ କରି ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଗୁଗୁରୁମାହା ଗ୍ରାମ ପଞ୍ଚାୟତର ପୂର୍ବତନ କଂଗ୍ରେସ ଜିଲ୍ଲା ପରିଷଦ ପାଦାକାନ୍ତ ବଳିୟାର ସିଂ ସମେତ 10 ଜଣରୁ ଉର୍ଦ୍ଧ୍ୱ ସକ୍ରିୟ କର୍ମୀ ଓ କଂଗ୍ରେସର 150 ପରିବାର ବିଜେଡିରେ ସାମିଲ ହୋଇଥିଲେ। ପୂର୍ବତନ ବିଧାୟକ ରାଜୀବ ପାତ୍ରଙ୍କୁ ବ୍ଲକ ଅଧ୍ୟକ୍ଷା ସବିତା ମଲ୍ଲିକ, ଉପାଧ୍ୟକ୍ଷ DBR ଗୁଗୁରୁମାହା ସମିତି ସଭ୍ୟ ପିଣ୍ଟୁ ମଲ୍ଲିକ ସମେତ ବିଜେଡିର ବରିଷ୍ଠ ନେତା ଓ ଯୁବ ନେତାମାନେ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟର ପରିଚାଳନା ସାଂସଦ ପ୍ରତିନିଧି। କନ୍ଧମାଳ ଜିଲ୍ଲା କୋଟଗଡ଼ରୁ ମୁନା ସିଂଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।